ରୋଚକ ସ୍ଥିତିରେ ଧାମନଗର ଉପନିର୍ବାଚନ। ପ୍ରଚାର ଯେତିକି ଆଗକୁ ବଢୁଛି, ରାଜନୀତି ସେତିକି ସରଗରମ ହେଉଛି। ଏହାରି ଭିତରେ ଯାହା ଆଶା କରାଯାଉଥିଲା, ଶେଷରେ ତାହା କରିଛି ବିଜେଡି। ଶେଷରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ବିଜେଡି ଟିକେଟ୍ ନ ମିଳିବା ସତ୍ତ୍ୱେ ଦଳର ନିଷ୍ପତ୍ତିକୁ ଗ୍ରହଣ ନ କରି ସେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଥିବାରୁ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ହେଲେ ବଡ଼ ପ୍ରଶ୍ନ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା? କ'ଣ ପାଇଁ ରାଜେନ୍ଦ୍ରଙ୍କୁ ଟିକେଟ୍ ଦେଲା ନାହିଁ ବିଜେଡି? 2019ରେ 5000ରୁ ବି କମ୍ ଭୋଟ ବ୍ୟବଧାନରେ ହାରିଥିବା ରାଜେନ୍ଦ୍ର ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ପାଇଁ ବେଶ୍ ଭଲ ରେଜଲ୍ଟ ଆଣିଥିଲେ। ରାଜେନ୍ଦ୍ରଙ୍କ ଫିଲ୍ଡିଂ ଭଲ ଥିବା ସତ୍ତ୍ୱେ କାହିଁକି ତାଙ୍କୁ ବିଦ୍ରୋହୀ ହେବା ପାଇଁ ସୁଯୋଗ ଦିଆଗଲା? କେଉଁ ପାୱାରଫୁଲ ଗୋଷ୍ଠୀ ଲବିରେ ରାଜୁଙ୍କ ଟିକେଟ୍ କଟିଲା, ନା ସ୍ୱୟଂ ସହାୟକ ଗୋଷ୍ଠୀର ଚେହେରା ହୋଇଥିବାରୁ ଅବନ୍ତୀ ଦାସଙ୍କୁ ସୁଯୋଗ ମିଳିଲା? ଏହା ବି ଚର୍ଚ୍ଚା ହେଉଛି, ବିଜେଡି ଉପରେ ଭାରି ପଡ଼ିବାକୁ ଯାଉଛି ସ୍ୱୟଂ ସହାୟକ ଗୋଷ୍ଠୀ। ବିଜେଡି ସଂଗଠନ ଭଳି ଲକ୍ଷ ଲକ୍ଷ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ନେଇ ଆଉ ଏକ ସମାନ୍ତରାଳ ସଂଗଠନ ଗଠନ ହୋଇଥିବାରୁ ସେମାନଙ୍କୁ ଗୁରୁତ୍ୱ ଦିଆଯାଉଥିବା କୁହାଯାଉଛି। ତେବେ ରାଜୁ ଦାସ ବିଜେଡି ରଙ୍ଗ ଭଳି ପ୍ଲାକାର୍ଡ, ପୋଷ୍ଟର, ବ୍ୟାନର ବ୍ୟବହାର କରି ଦ୍ୱନ୍ଦ୍ୱ ସୃଷ୍ଟି କରିବା ଓ ବିଜେଡି କର୍ମୀମାନେ ରାଜେନ୍ଦ୍ରଙ୍କୁ ଭିତରେ ଭିତରେ ସମର୍ଥନ କରୁଥିବାରୁ ଭୟ ଦେଖାଇବା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ତେବେ ରାଜେନ୍ଦ୍ର କହିଛନ୍ତି, କାର୍ଯ୍ୟାନୁଷ୍ଠାନ ବଡ଼ କଥା ନୁହେଁ, ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ଜିତିବା ନିଶ୍ଚିତ।
ଯେ ସସ୍ପେଣ୍ଡ ବା ବହିଷ୍କୃତ ନିଶ୍ଚୟ ମୋ ପାଇଁ ଆଶୀର୍ବାଦ ଏବଂ ଫୁଲମାଳ ହେବ ଯେ ନିଶ୍ଚୟ ମୁଁ ଆପଣମାନଙ୍କୁ ଆଗରୁ କହିଛି। ଏବଂ ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ୟାକୁ ମୁଣ୍ଡପାତି ସହି ନ ହେଉଛି। ଲୋକଙ୍କ ପାଇଁ କାମ କରୁଛି ଏବଂ କିଏ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛି ସେ କଥା ଧାମନଗରବାସୀଙ୍କ ପାଖରେ ମୁଁ ଛାଡୁଛି ଏବଂ ଧାମନଗରବାସୀ ତାର ନିଷ୍ପତ୍ତି ନେବେ।
ବିଜେଡି ଗୋଟେ ଶୃଙ୍ଖଳିତ ଦଳ, ସେ ଦଳ ଭିତରେ ଥିଲେ, ଦଳୀୟ ନିଷ୍ପତ୍ତିକୁ ଗ୍ରହଣ କଲେ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଲେ ଏବଂ ସେଇଟା ମଧ୍ୟ ମୁଁ ଦେଖୁଛି ଧାମନଗରରେ ଯେଉଁମାନେ ଆମର ୱାର୍କର୍ସ ମାନେ ଅଛନ୍ତି ସେମାନେ ଅଧିକ ଉତ୍ସାହିତ ହେଉଛନ୍ତି, ପ୍ରଚାର ଆହୁରି ଜୋରଦାର ହେଉଛି।
Bureau report, Odisha reporter.